ଅଙ୍ଗନବାଡ଼ି କର୍ମୀଙ୍କ କଳା କାରନାମାର ଚିଠା ଖୋଲିଲେ ସୁପରଭାଇଜର, କେବେ କାର୍ଯ୍ୟାନୁଷ୍ଠାନ ହେବ ଅଡ଼ି ବସିଲେ ଗ୍ରାମବାସୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତ ଧୁଆପାରି ଅଙ୍ଗନବାଡ଼ି କେନ୍ଦ୍ରକୁ ଗର୍ଭବତୀ ମହିଳା, କିଶୋରୀ ଓ କୋମଳମତି ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ବାଟମାରଣାକୁ ନେଇ ଦୀର୍ଘ ବର୍ଷ ହେବ ଚାଲିଛି ତୁ ତୁ ମେ ମେ। ଅନେକ ଥର ତିର୍ତ୍ତୋଲ ସିଡିପିଓଙ୍କ ନିକଟରେ ଗ୍ରାମର ଗର୍ଭବତୀ ମହିଳା ଓ କିଶୋରୀମାନେ ଏକତ୍ରିତ ହୋଇ ମାଳ ମାଳ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ଅଙ୍ଗନବାଡ଼ି କର୍ମୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଗ୍ରାମବାସୀ ଏକତ୍ରିତ ହୋଇ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଧୂଆଁପରି ଅଙ୍ଗନବାଡ଼ି କେନ୍ଦ୍ରରେ ଅଚାନକ ପହଞ୍ଚିଲେ ସୁପରଭାଇଜର। ଅଙ୍ଗନବାଡ଼ି କର୍ମୀଙ୍କ କାଗଜପତ୍ରର ସମସ୍ତ ଯାଞ୍ଚ କରିବା ସହ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା, ଗାଁ କଲ୍ୟାଣ ପାଇଁ ଆସୁଥିବା ଅର୍ଥ ଏବଂ ଗର୍ଭବତୀ ମହିଳା ଓ କିଶୋରୀ ଓ କୁନି କୁନି କୋମଳମତି ପିଲାମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାମଗ୍ରୀକୁ ହେରଫେର କରିଥିବା ଓ ଅର୍ଥ ବିନା ରେଜୁଲେସନରେ ଆତ୍ମସାତ କରିଥିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଥିଲା। ତେବେ ଅଙ୍ଗନବାଡ଼ି କର୍ମୀଙ୍କର ଏ ଦୌରାତ୍ମ୍ୟ ନୀତିକୁ, ଏ ଦୁର୍ନୀତିକୁ ନେଇ ତାତିଲେ ଗ୍ରାମବାସୀ, ନିଲମ୍ବିତ କରିବାକୁ ରଖିଲେ ଦାବି। ସମସ୍ତ ଘଟଣା ବିଷୟରେ ଖବର ପାଇବା ପରେ ଆମ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ଯାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଆମ ପ୍ରତିନିଧି ଗ୍ରାମବାସୀଙ୍କଠାରୁ ପ୍ରତିକ୍ରିୟା ନେଇଛନ୍ତି। ତଦନ୍ତ କରିବାକୁ ଆସିଥିବା ସୁପରଭାଇଜରଙ୍କୁ ପଚରାଉଚରା କରାଯାଇଛି। ସୁପରଭାଇଜର ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ସରକାରୀ ସାମଗ୍ରୀ ଓ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ଖୁଲାସା କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଦୀର୍ଘବର୍ଷ ଧରି ଲୁଟତରାଜ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ପ୍ରଶାସନ ଏ ସମସ୍ତ ଘଟଣା ବିଷୟରେ ଜାଣିବା ପରେ ଆଗାମୀ ଦିନରେ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ତାଙ୍କୁ କେଉଁ ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଅଁରା ଧୂଆଁପାରି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଛୁ। ଘଟଣାସ୍ଥଳରେ ଆସିଛି ସଙ୍ଗୀନ ଅଭିଯୋଗ ଅଙ୍ଗନବାଡ଼ି କର୍ମୀଙ୍କ ନାମରେ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀମାନଙ୍କ ପାଇଁ ଆସୁଥିବା ଅଣ୍ଡା ବା ପୁଷ୍ଟିକର ଖାଦ୍ୟ, ଅନ୍ୟପଟରେ କୁନି କୁନି କୋମଳମତୀ ପିଲାଙ୍କମାନଙ୍କ ପାଇଁ ରନ୍ଧନ ପାଇଁ ଆସିଥିବା ଚାଉଳ ଅଙ୍ଗନବାଡ଼ି ଦିଦିଙ୍କ ଘରେ ରଖାଯାଉଛି। ଯେତେବେଳେ କି ଏଠି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତେବେ ଘରେ କାହିଁକି ରଖାଯାଉଛି? ସରକାର ଯେଉଁ ସାମଗ୍ରୀ ଦେଉଛନ୍ତି ସାଧାରଣ ଗାଁ ଗହଳିର କିଶୋରୀ କୋମଳମତୀ ପିଲାମାନଙ୍କ ପାଇଁ, ତାହା ବାଟମାରଣା କରାଯାଉଛି ଆଉ ଯାହାକୁ ନେଇ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସିଡିପିଓ, ସୁପରଭାଇଜରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ସେମାନଙ୍କର ଭିତିରି ସମ୍ପର୍କ ରହୁଛି ବୋଲି ଆଣିଲେ ଅଭିଯୋଗ।
ମୋର ଅଭିଯୋଗ ହେଲା, ମୋର ପ୍ରଥମ ମୋର ଯେଉଁ ଝିଅ ଥିଲା, ସିଏ ଆମର ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆମର ଭୁବନେଶ୍ୱର 2024 ମସିହା ଜୁନ୍ 4 ତାରିଖରେ। ସିଏ ସେଠୁ ମୋ ଝିଅ ଭଲ ପାଇକିରି ବାହା ହେଇକିରି ଗଲା। ଯଦି ବାହା ହେଇକିରି ଗଲା, ମୋର ଏତିକି ଅନୁରୋଧ ରହୁଛି, ମୁଁ ଯେତେବେଳେ ତାଙ୍କୁ ପଚାରିଲି 4 ତାରିଖରେ ଖାଦ୍ୟ ଦେଲେ, ମୁଁ କହିଲି ଆଉ ମୋ ଝିଅର ଖାଦ୍ୟ କାହିଁ? ମୁଁ ତାପରେ 3 ମାସ ଯାଇ ପଚାରିଲି, ସେ କହିଲେ ମୁଁ ବ୍ଲକରୁ କାଟି ଦେଇକିରି ଆସିଛି। ମୁଁ ବି ଯାଇଛି ସିଡିପିଓଙ୍କୁ ଦେଖା କରିବା ପାଇଁ, କିନ୍ତୁ ସିଡିପିଓ ମୋର ଦେଖା ମିଳିନାହାନ୍ତି, କ'ଣ ନା ସେ ମିଟିଂ ଯାଇଛନ୍ତି। ଆଜି ଯେତେବେଳେ ସୁପରଭାଇଜର ମ୍ୟାଡ଼ାମ୍ ଆସିଛନ୍ତି, ସିଏ ଦେଖିଲେ ଯେ ଖାତା ଦିହରେ ଏ ପର୍ଯ୍ୟନ୍ତ ମୋ ସ୍ମରଣିକା ଶୁଭଦର୍ଶିନୀ ଦାସ, ଯିଏକି ମୋ ଝିଅ, ସେ ଏପର୍ଯ୍ୟନ୍ତ ତାର ଖାଦ୍ୟ ମିଳୁଛି। କିଶୋରୀ ବାଳିକାଙ୍କ ଖାତାରେ ମୋ ଝିଅର ଆମର 18 ବର୍ଷ 11 ମାସ ଯାଏ ଯେତେବେଳେ କିଶୋରୀ ବାଳିକାଙ୍କ ଖାଦ୍ୟ ଦିଆଯିବ, ମୋ ଝିଅକୁ ଆହୁରି ନଭେମ୍ବର ମାସ ଯାଏ ଅଛି, ସେ ତାଙ୍କର ଖାଦ୍ୟ ଆଣିବେ। ଅନ୍ୟମାନଙ୍କର ବି ହେଇଛି। ଆପଣ ଶୁଣନ୍ତୁ, ଡିସେମ୍ବର ମାସରେ ସେ କ'ଣ କରିଛନ୍ତି, ଗୋଟିଏ ମେମ୍ବର କିଶୋରୀ ବାଳିକାକୁ ଦେଇଛନ୍ତି 15ଟି ଅଣ୍ଡା, ଆଉ ସମସ୍ତଙ୍କୁ 12, 10, 14, 13 ଅଣ୍ଡା ଦେଇଛନ୍ତି। ଯେତେବେଳେ ସମସ୍ତେ ସମସ୍ତଙ୍କ ଗଣାଗଣି ହେଲେ, ଏଠି ଆସିକିରି ଫେରେଇକିରି ଗଲେ। କିନ୍ତୁ ଯେତେବେଳେ ମ୍ୟାଡ଼ାମ୍, ଆମର ସୁପରଭାଇଜର ମ୍ୟାଡ଼ାମ୍ ପଚାରିଲେ ଅଙ୍ଗନବାଡ଼ି ୱାର୍କର କର୍ମୀ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କି ଆମର, ସିଏ କହିଲେ ମୁଁ ଜାଣିନି। କିନ୍ତୁ ତାଙ୍କର ସହକର୍ମୀ ଯିଏ ଆମର ପିଅନ ଅଛନ୍ତି, ସିଏ କହିଲେ ହଁ, ଫେରେଇକି ଯାଇଛନ୍ତି, ଆପଣ ମ୍ୟାଡ଼ାମକୁ ବି ପଚାରିକିରି ବୁଝିପାରିବେ। ଅଭିଯୋଗ ସବୁ ଆମର ଏଇଠି ଅଙ୍ଗନବାଡ଼ିରେ ଆମେ ସୁପରଭାଇଜର ମ୍ୟାଡ଼ାମକୁ ଦେଇଛୁ, ସିଡିପିଓଙ୍କୁ ବି ଦେଇଛୁ, ଜିଲ୍ଲାପାଳଙ୍କ ପାଖକୁ ଏବେ ଅଭିଯୋଗ ଦେଇକି ଆସିଛୁ ଜିଲ୍ଲାପାଳଙ୍କ ଅଫିସରେ।
ଅଣ୍ଡା, ଚୁନା, ଛତୁଆ ସବୁ ଆସୁଛି ଛୁଆଙ୍କ ପାଇଁ। ଛୁଆଙ୍କ ପାଇଁ ମିଳୁନି ଅଣ୍ଡା। କିଶୋରୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଣ୍ଡା ଆସୁଛି, ଅଣ୍ଡା ବି ପାଉନାହାନ୍ତି। ଆଉ ଗାଁ କଲ୍ୟାଣ ସମିତି ଯେଉଁ ଆମର ଯେଉଁ ପଇସା ଆସୁଛି, ଆଗ ରେଜୁଲେସନ୍ ଲେଖା ହେଉନି, ସିଆଡ଼େ ଦସ୍ତଖତ ମାରି ଦିଆଯାଉଛି। ହେଲେ ଆ ଦେହରେ କ'ଣ ହେଉଛି, ଆମେ ବି କିଛି ଜାଣିପାରୁନୁ।
ତ ଆପଣ କେମିତି ଜାଣିଲେ ଏଇଟା?
ଗାଁ ଲୋକ କମ୍ପ୍ଲେନ୍ କରିବାରୁ ସୁପରଭାଇଜର ମାନେ ଆସିଛନ୍ତି। ତେବେ ରେଜୁଲେସନ୍ ମଗେଇକି ଦେଖିବାରୁ ଦେଖିଲା ବେଳକୁ ପଇସା କେଉଁଠି ଖର୍ଚ୍ଚ ହେଇନି।
ପଇସା ସବୁ ଉଠିଯାଇଛି। ଆଗରୁ ଅଭିଯୋଗ ହେଇଥିଲା, ମାନେ ତା ପାଇଁ କିଛି ଫରକ ପଡ଼ୁନି। ରାଗ ଏମିତି ଛୁଆଙ୍କର ଅଣ୍ଡା ଚୁନା ଛତୁଆ ଖାଉଛି, ମିଳୁନି ପଇସା।
ଏଭଳି କେତେ ବର୍ଷ ହେଲା ଚାଲିଛି?
ଏମିତି ଦୀର୍ଘ ବର୍ଷ ହେଲା ସବୁ ଚାଲିଛି। ଦାବି ରହୁଛି ଅଙ୍ଗନବାଡ଼ି ଦିଦିକି ହଟାଯାଉ।
ଆମର ଆସିଛି 12ଟା କିମ୍ବା 16ଟା ଅଣ୍ଡା ଦିଆଯିବ ପ୍ରତ୍ୟେକ ଅଙ୍ଗନବାଡ଼ି, କିନ୍ତୁ ଇଏ ଆଗରୁ ଦେଉଥିଲେ 10ଟା ଅଣ୍ଡା। ଯେହେତୁ ତାଙ୍କୁ କମ୍ପ୍ଲେନ୍ କରିବା ପାଇଁ କି କୁହାଗଲା, ତେଣୁ ସିଏ ଆମକୁ ଦେଲେ 14ଟା ଲେଖା ଅଣ୍ଡା। ଆର ମାସରେ ଗୋଟେ ଝିଅକୁ 15ଟା ଲେଖା ଦେଲେ, ଆଉ ଜଣକୁ 11ଟା ଦେଲେ। ତେଣୁ ସମସ୍ତେ କହିଲେ, ତାଙ୍କୁ କ'ଣ ପାଇଁ 15ଟା ଦେଲ, ଆଙ୍କୁ କ'ଣ ପାଇଁ 11ଟା ଦେଲ, ଆମକୁ କ'ଣ ପାଇଁ ଦେଲନି? ସେଥିପାଇଁକି ସେ ଅଭିଯୋଗ କରିବାରୁ ଇଏ କହିଲେ, ଆଉ ଆପଣମାନେ ଯାହା କରିବା କଥା କରନ୍ତୁ, ମୋର କେହି କିଛି କରିପାରିବେନି। ଯେହେତୁ ତାଙ୍କ ମାଆମାନଙ୍କୁ କହିଲେ, ସେମାନେ ଯାଇକି ସବ୍ କଲେକ୍ଟର ଯିଏ ଅଛନ୍ତି ତାଙ୍କୁ ଅଭିଯୋଗ ଦେଲେ। ତେଣୁ ସିଏ କାଲି ଯାଇକି ଆମକୁ କହିଲେ କି, ଆମ ଘରେ କହିଲେ କି ଖାଦ୍ୟ ତୁମକୁ ଯୋଗା ହେଉଛି କି ନାହିଁ, କିଶୋରୀ ବାଳିକା କେତେ ଜଣ ଅଛନ୍ତି ସେଇଟା ଦସ୍ତଖତ ଦିଅନ୍ତୁ। ଆମେ ସେ ଅନୁସାରେ ଦସ୍ତଖତ ଦେଲୁ, କିନ୍ତୁ ସେ କାଗଜରେ ଲେଖା ହେଇଥିଲା କି 4 ଜଣ ମାନେ ମୋତେ ଷଡ଼ଯନ୍ତ୍ର କରିକି ଏମିତି ସିଏ ଲେଖିକି ଦେଇଛନ୍ତି, କିନ୍ତୁ ଆମେ ଜାଣିନୁ ସେଥିରେ ଏସବୁ ଲେଖା ହେଇଛି। ଆମକୁ କହିଲେ କିଶୋରୀ ବାଳିକା କେତେ ଜଣ ଅଛନ୍ତି ସେଥିପାଇଁ ଦସ୍ତଖତଟା ଦିଅନ୍ତୁ। ସେଥିପାଇଁ।
10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ଏ ଅଙ୍ଗନବାଡ଼ିର ସଭାପତି ଅଛି। ମୁଁ ଆରଟିଆଇରେ ଏବେ 6 ମାସ ପୂର୍ବରୁ ଆରଟିଆଇ ପାଇଁ ମାଗିଥିଲି। ଆରଟିଆଇରେ ମାଗିଲା ପରେ ତାଙ୍କ ଗୋଟେ ମାସ ଦରମା ବନ୍ଦ ହେଇଥିଲା। ତାପରେ ବି ରଘୁନାଥପୁର ସିଡିପିଓ ତାଙ୍କ ଚାର୍ଜ ଥିଲେ, ତାଙ୍କୁ ବି ଡାଇରେକ୍ଟ ମୁଁ କହିଛି। ମୁଁ କହିଲି, ଏମିତି ଏମିତି ଅସୁବିଧା ହେଉଛି ନା, ଆପଣ ତ ଆରଟିଆଇ ମାଗିଥିଲେ, ଆପଣଙ୍କର ତ ତାଙ୍କ ଦରମା ବନ୍ଦ ହେଇଛି ଆଉ ତୁମ ଦରମା ଦିଆହେବନି। ମୁଁ କହିଲି, ଦେଖନ୍ତୁ, ଜଣେ ଅଣ୍ଡା ନେଇକି ଯାଉଥିଲେ, ସେ ଅଣ୍ଡା ମୁଁ ଦେଖିଲି। ମୁଁ ଆସି ପଚାରିଲା, ସେ ଆମର ସେତିକି ଅଣ୍ଡା ଆସୁଛି ଦିଦି କହିଲେ। କରନ୍ତୁ, ଆର ବର୍ଷ, ନେକ୍ସଟ 2 ବର୍ଷ ପୂର୍ବ କଥା କହୁଛି, 10,000 ଆସିଲା। ମୁଁ ତାଙ୍କୁ କହିଲି, କ'ଣ କରିବ? ନା, ମୁଁ ସେ ଚେୟାର ଫେୟାର କରିବି, 5,000 ଖର୍ଚ୍ଚ ହେବ। ମୁଁ କହିଲି, ତାହେଲେ ଅଗଷ୍ଟ ପଇସା ଗୋଟେ କାମ କରନ୍ତୁ, ସେ ଯେଉଁ ଅଛନ୍ତି ଆମର ଯେଉଁ ସ୍କୁଲ ପଛପଟ ପିଲା ପଢ଼ୁଛନ୍ତି, ଆଗପଟ ଗୋଟେ ବର୍ଷ ସଫା ହେଇଛି, ମେସିନ୍ ପକେଇ ଗୋଟେ ପିଲା ଆମର ଯାଇକିରି ସଫା କରିଥିଲା।
ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଛି, କ'ଣ କହିବେ? କେତେ ଦୂର ସତ ଅଛି?
ପୁରା 100% ସତ। ଯାହା ଅଭିଯୋଗ ଆସିଛି, ମୋ ମତରେ, ମୁଁ ଜାଣିବା ମତରେ 100% ପୁରା ସତ, ଏଥିରେ ଟିକେ ମିଛ ନାହିଁ। ଏଠି କିଛି ଶିକ୍ଷା ପିଲା ପାଉନାହାନ୍ତି ତ ଶିକ୍ଷା। ଦିଦି ଆପଣ ଯିଏ ପିଅନ ଅଛନ୍ତି, ସିଏ ଆସି 7ଟାରେ ଖୋଲିବେ, କିନ୍ତୁ ଦିଦି ଆମର ଆସିବେ 11ଟା, ଦିନେ ଦିନେ ଆସିବେନି। ମୁଁ ବହୁତ ଥର ଚେକ୍ କରୁଛି।
ଚାଉଳ ଏଠି ନ ରଖିକି ନିଜ ଘରେ ରଖୁଛନ୍ତି, କାହିଁକି ରଖିଛନ୍ତି?
କାହିଁକି ରଖୁଛନ୍ତି, ମୁଁ ତାଙ୍କୁ 50 ଥର କହିଲା ପରେ କହିଲେ, ନାଇଁ ନାଇଁ, ଏଠି ସେ ଇଏ ନାହିଁ, ସେ ପିଲା ଫିଲା ବସୁଛନ୍ତି, ମୁଁ ଘରେ ରଖୁଛି ଘରେ। ମୁଁ ବହୁତ ଥର ଜଣେଇଛି।
ଏ ବାବଦରେ ସୁପରଭାଇଜର, ସିଡିପିଓଙ୍କୁ ଜଣେଇଥିଲେ?
ସିଡିପିଓଙ୍କୁ ଜଣେଇ, ସୁପରଭାଇଜରଙ୍କୁ ଜଣେଇନି। ମୁଁ ପ୍ରଥମେ ଦେଖିଲି ମ୍ୟାଡ଼ାମ୍ ଅଛନ୍ତି ସୁପରଭାଇଜର, ସିଡିପିଓଙ୍କୁ ଜଣେଇଛି।
ଜଣେଇଛନ୍ତି?
ହଁ।
ତାପରେ କ'ଣ ପଦକ୍ଷେପ ହେଇଛି?
ସେଟା କହିଲେ, ଆମେ ଦରମା ବନ୍ଦ କରୁଛୁ, ଆଉ ଦରମା ମିଳିବନି, ଆଉ ତାଙ୍କୁ ଆମେ ବୁଝୁଛୁ, ଚେଷ୍ଟା କରୁଛୁ, ଦେଖୁଛୁ, ଏମିତି ଆଉ। ସେ ସେଥିରେ ସମ୍ପୃକ୍ତ ଅଛନ୍ତି, ସିଡିପିଓ ବି ସମ୍ପୃକ୍ତ ଅଛନ୍ତି।
ତ କେମିତି ମିଛ? ବର୍ତ୍ତମାନ ଖାତାରୁ ତ ଆପଣଙ୍କ ସୁପରଭାଇଜର ଧରିଲେ।
ନାଇଁ ମ୍ୟାଡ଼ାମ୍, ସେ ଝିଅ କୁଆଡ଼େ ପଳେଇଲା। ତାପରେ କିଶୋରୀ ଡାକିବା ପରେ ସେ ଝିଅ ଆଉ ନହେଲା, ତା ପରିବର୍ତ୍ତେ ଆଉ ଜଣେ କିଶୋରୀଙ୍କର ନାଁ ଏଣ୍ଟ୍ରି କରିକି ଦେଲେ।
ତା ପରିବର୍ତ୍ତେ ଆପଣଙ୍କୁ କିଏ କହିଥିଲେ? ପରମିସନ କାହାଠୁ ପାଇଥିଲେ?
ପରମିସନ କିଶୋରୀ ନାହିଁ, ଡକେଇଲୁ, ସମସ୍ତେ କହିଲେ ଝିଅ ନାହିଁ କୁଆଡ଼େ।
ନା ଆପଣ ତାଙ୍କ ନାଁଟା ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଉଚ୍ଚତ ପଦ ଅଧିକାରୀଙ୍କ ଠାରୁ ନେଇଥିଲେ, ପରମିସନ ନେଇଛନ୍ତି? କୌଣସି ଲିଖିତ ଆକାରରେ ଦେଇଛନ୍ତି?
ଜାଣିଲୁ ତ କିଶୋରୀ ନାହିଁ, ଆଉ ତାଙ୍କୁ ସେମାନଙ୍କୁ ଖାଦ୍ୟ ଦିଆହେଉଛି, ଫେସ୍ କ୍ୟାପଚର୍ ହେଉଛି, ମା ମାନେ ଆସି ଫେସ୍ କ୍ୟାପଚର୍ କରି ଖାଦ୍ୟ ନେଇକି ଯାଉଛନ୍ତି। ଆଉ ଆମେ ଖାଦ୍ୟ କ'ଣ କାହାର ରଖୁଛୁ?
ତ ବର୍ତ୍ତମାନ ସୁପରଭାଇଜର ମ୍ୟାଡ଼ାମ ତ ଧରିଲେ, ସେ ତ କହିଲେ ଦୁର୍ନୀତି ହେଇଛି, ବାରମ୍ବାର ଯେଉଁ ବାଟ ମାରଣା ହେଉଛି। ତାପରେ ଯେଉଁ ଅଙ୍ଗନବାଡ଼ି ଚାଉଳ ଆସୁଛି, ସେଟା ଅଙ୍ଗନବାଡ଼ି ସେଣ୍ଟରରେ ଏତେ ଘର ରହିକି ନ ରହିକି ଆପଣ ନିଜ ଘରେ କାହିଁ ରଖିଛନ୍ତି? ସେ ପରମିସନ କିଏ ଦେଇଥିଲେ? ଆପଣ ସୁପରଭାଇଜର କହିଥିଲେ, ସିଡିପିଓ କହିଥିଲେ? ତ ଆପଣ କେମିତି ରଖିଲେ ତାକୁ?
ଡେଲି ଡେଲି ରୋଷେଇ ଯେତିକି ଦରକାର ସବୁଦିନ ଆଣି।
ତ ଏଠି ରଖିଲେ କ'ଣ ହବନି? ଘରେ କାହିଁ ରଖା ହଉଛି? ହେଁ, ପଇସା ଆସୁନି, ଗାଁ କଲ୍ୟାଣ ପଇସା? ହେଲ୍ପର ଅଛନ୍ତି। ଏ ଯେଉଁ ଆସେ ଛୁଆଙ୍କ ପାଇଁ ରୋଷେଇ ପାଇଁ ଚାଉଳ ପତ୍ର ହେନା ଟେନା କୋଉଠି ଅଛି ଆଉ କୋଉଠି ରୁହେ ଆଗରୁ?
ଦିଦିଙ୍କ ଘରେ ଅଛି ଚାଉଳ।
ଦିଦିଙ୍କ ଘରେ ରୁହେ, ଏଠି କାହିଁ ରୁହେନି?
ଏଠି 4-5 କେଜି ଲେଖା ଆଣନ୍ତି ଆଉ।
ପ୍ରତିଦିନ ଆଣନ୍ତି। କେବଳ ଚାଉଳଟା ରହୁଛି ତାଙ୍କ ଘରେ, ଏଠି ରହୁନି।
ମୁଁ ସନ୍ଧ୍ୟାରାଣୀ ଦାସ, ତିର୍ତ୍ତୋଲ ବ୍ଲକ ଆଇସିଡିଏସ୍ର ସୁପରଭାଇଜର। ଧୂଆଁପାରି ସେକ୍ଟରର ଅଙ୍ଗନବାଡ଼ି କର୍ମୀ ରୀନାବାଳା ଦାସ ଜିଲ୍ଲାପାଳଙ୍କର ଅଭିଯୋଗ ଓ ସମାଜ ମଙ୍ଗଳ ଅଧିକାରୀଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଧୂଆଁପାରି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛି ଅଭିଯୋଗ ନେଇ ତଦନ୍ତ କରିବାକୁ।
ଯେଉଁ ଅଭିଯୋଗ ନେଇ ତଦନ୍ତ କରିବାକୁ ଆସିଥିଲେ, କ'ଣ ତଦନ୍ତରୁ ପାଇଲେ?
ପାଇଲି କିଶୋରୀ ବାଳିକା ଓ ଗର୍ଭବତୀ ପ୍ରସୂତି ଆଉ ଛୋଟ 3 6 ମାସରୁ 3 ବର୍ଷ ଛୁଆ ସଠିକ୍ ଭାବରେ ଅଣ୍ଡା ବଣ୍ଟନ। ଗର୍ଭବତୀମାନଙ୍କୁ 10ଟି ଆଉ କିଶୋରୀମାନଙ୍କୁ 14ଟା ଦିଆହେଇଛି।
କେତୋଟି ଦେବା କଥା?
12ଟା, କିନ୍ତୁ 16ଟା ଦେବା କଥା। 10ଟା ଦେଇଛନ୍ତି ଆଉ 14ଟା ଦେଇଛନ୍ତି। ମୁଁ ଯାହା ଦେଖିଲି ଯେ ତା'ର ରେକର୍ଡ଼ ପତ୍ର ସନ୍ତୋଷଜନକ ନୁହଁ। ଆଉ ଲିଖିତ ଭାବରେ ମୁଁ ଉପରୋକ୍ତ ଅଫିସରକୁ ଜଣାଇବି। ଅଙ୍ଗନବାଡ଼ି କର୍ମୀ କିନ୍ତୁ ଭୁଲ କରିଛି, ତାକୁ କାର୍ଯ୍ୟାନୁଷ୍ଠାନ ଲିଖିତ ଭାବରେ ଅଫିସରକୁ ଜଣାଇବି। ଏମିତି ଅପମାନକରି କଥାବାର୍ତ୍ତା କଲା, ମୁଁ ମଧ୍ୟ ବହୁତ ଦୁଃଖିତରେ ଆସିଛି। ମୁଁ ଚାହୁଁଛି ଯେ ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶୀଘ୍ର ନିଲମ୍ବିତ କରାଯାଉ। ଏମିତିରେ ବୁଡ଼ି ରହିଛି ପୁରା।
ତେବେ ଆପଣ ତ ଶୁଣିଲେ, ଆମ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ମା ମାନେ ଯେଉଁ ଅଭିଯୋଗ ଦେଇଛନ୍ତି, ଏ ଅଭିଯୋଗ ଉପରେ କେବେ ସରକାର ପଦକ୍ଷେପ ନେଉଛନ୍ତି? ଯେତେବେଳେ କି ମୋହନ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଅନ୍ୟପଟରେ ଅଙ୍ଗନବାଡ଼ି କର୍ମୀ ଛୋଟ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ତାଙ୍କ ଭବିଷ୍ୟତକୁ ବିନାଶ ପଥକୁ ଟାଣି ନେଉଛନ୍ତି। ତେବେ ଏଭଳି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।